ମାଲକାନଗିରି ଜିଲ୍ଲା ଓଡ଼ିଶା ଆନ୍ଧ୍ର ସୀମାରୁ ପୁଣି ଏକ ମାଓ ଡମ୍ପ ସୁରକ୍ଷା ବାହିନୀ ଠାବ କରିଛି। ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ଜିଲ୍ଲା କାଲିମେଲା ଥାନା ଅଧୀନସ୍ଥ ବେଜିଙ୍ଗିୱାଡ଼ା ଜଙ୍ଗଲ ଭିତରେ ବିଏସ୍ଏଫ୍ର 142 ବାଟାଲିୟନ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ପାହାଡ଼ ଭିତରେ ଥିବା ଏକ ପଥର ଗୁମ୍ଫା ଭିତରେ ମାଓବାଦୀଙ୍କ ଏକ ଡମ୍ପ ସୀମା ସୁରକ୍ଷା ବାହିନୀ ପକ୍ଷରୁ ଦେଖିବାକୁ ପାଇଥିଲେ। ବିଏସ୍ଏଫ୍ର ବଡ଼ିଗେଟା କ୍ୟାମ୍ପଠାରୁ 9 କିଲୋମିଟର ଦୂରରେ ଥିବା କୁର୍ମାନୁର ଗ୍ରାମ ପଞ୍ଚାୟତର ଡୁଲାଗାଣ୍ଡି ଗ୍ରାମ ନିକଟ ଜଙ୍ଗଲରୁ ଯବାନ ପକ୍ଷରୁ ମାଓ ଡମ୍ପକୁ ଠାବ କରିବାରେ ସଫଳ ହୋଇଛନ୍ତି। ଦିନେ ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ ଏହି ଅଞ୍ଚଳରେ ଯଦିଓ ବର୍ତ୍ତମାନ ନକ୍ସଲମାନଙ୍କର ଗତିବିଧି ନାହିଁ, ତଥାପି କ୍ୟାଡର ଭାବରେ କାର୍ଯ୍ୟ କରୁଥିବା କିଛି ମାଓବାଦୀ ଏହି ଅଞ୍ଚଳରେ ମାଓ ବିସ୍ଫୋରକ ସାମଗ୍ରୀ ସହିତ ଅସ୍ତ୍ରଶସ୍ତ୍ର ଘଞ୍ଚ ଜଙ୍ଗଲରେ ଲୁଚାଇ ରଖିବା ନଜିର ଆସିଥାଏ। ଯବାନ ପକ୍ଷରୁ ତିନୋଟି ବନ୍ଧୁକ, ଗୋଟିଏ ବ୍ୟାରେଲ, ଚାରୋଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 98ଟି ଜେଲୋଟିନ୍ ଷ୍ଟିକ୍, ସୋଲାର ପ୍ଲେଟ୍, ତାର, ବ୍ୟାଟେରୀ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସହିତ ଅନେକ ଔଷଧୀୟ ବସ୍ତୁ ବିଏସ୍ଏଫ୍ ପକ୍ଷରୁ ଡମ୍ପରୁ ଠାବ କରିବା ପରେ ସ୍ଥାନୀୟ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।